ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ ଦାସ।
ମ୍ୟାଡ଼ାମ, ଆଶ୍ରମ ଏ ଯୋଉ ଚଳଚ୍ଚିତ୍ରର ନାଁଟି ଯେଭଳି ଭାବରେ ହେଇଛି, ମୁଭି କିଭଳି ଭାବରେ ହେଇଛି ଏବଂ ଲୋକମାନେ କେମିତି ୟାକୁ ଆକ୍ସେପ୍ଟ କଲେ?
ଆଜ୍ଞା। ଆଶ୍ରମ ମୁଭି ଯେମିତି ଅଛି, ତା ଷ୍ଟୋରି ବି ସେମିତି ଅଛି, ଯୋଉଟା କି ଆପଣ ଆସିକି ସିନେମା ହଲକୁ ଦେଖିଲେ ଜାଣିପାରିବେ। ଜମା ବି ସେମିତି ଭାବିବେନି କି ବବି ଡିଓଲର ବଲିଉଡରେ ଯୋଉ ଆଶ୍ରମ ଅଛି ସେ ରିଲେସନ, କିଛି ବି ସେମିତି ରିଲେସନ ନାହିଁ। ଏଇଟା ଏନି ଏଜ୍ ଗ୍ରୁପର ଲୋକମାନେ ଦେଖିପାରିବେ, ଛୋଟ ପିଲାରୁ ନେଇକି ବୁଢା ବୁଢୀ ମାନେ ଯେତିକି ଅଛନ୍ତି ସମସ୍ତେ ଦେଖିପାରିବେ। ପୁରା ଫ୍ୟାମିଲି ସହିତ ଆପଣ ଆସିକି ଦେଖିପାରିବେ। ଏମିତି ଷ୍ଟୋରି ହେଇଛି, ପୁରା ଓଡ଼ିଆ କଲଚର, ମାନେ ସ୍ପେସିଫିକାଲି କହିଲେ ପୁରୀ କଲଚରକୁ ଆମେ ଏଥିରେ ଦେଖାଉଛୁ। ପୁରା ହୋଲ ମୁଭି ସୁଟିଂ ପୁରୀରେ ହେଇଛି। ଆଉ ମୁଁ ବି ପୁରୀରେ ରୁହେ, ତ ମତେ ବହୁତ ଇଜି ହେଇଛି ସୁଟିଂ କରିବା ପାଇଁ। ସେଇ ଘର ପାଖରୁ ମୁଁ ଯାଏ, ସୁଟିଂ କରିକି ଆସେ। ଆଉ ଜଗନ୍ନାଥଙ୍କ ଧାମରେ ସୁଟିଂ ହେଇଛି, ତାଙ୍କ କୃପାରୁ ବହୁତ ଭଲରେ ସବୁ ସୁଟିଂ ଗୁଡା ହେଇଛି। ଆଶା କରିବୁ ଆପଣ ସମସ୍ତଙ୍କୁ ମୁଭି ବହୁତ ସୁଟିଂର ପ୍ରଡକ୍ସନ ଗାଡି ସବୁ ପଠଉଥିଲେ ଯିବା ଆସିବା ପାଇଁ, ହେଲେ ସେମିତି କିଛି ଛୋଟ ମୋଟ ମିଟିଂ ସେମିତି ହେଲେ ଆମେ ଯଦି କୋଉ ହୋଟେଲରେ ଆମର ଟିମ୍ ଡିନର ରହୁଛି, ମୁଁ ମୋ ଗାଡି ନେଇକି ଆରାମସେ ପଳାଏ ମୋ ଟାଇମରେ। ସେଟା ଟିକେ ଯାହା ବି ହେଲେ ସୁବିଧା ହୁଏ। ଆଉ ସେମିତି ଟେନସନ ନେଇକି କେତେ ରାତି ସୁଟିଂ ହବ, କେତେବେଳେ ଘରକୁ ଯିବି, ସେ ଯେତେବେଳେ ବି ମୋ ଘରକୁ ଆରାମସେ ପଳେଇ ଆସେ, ଯେତିକି ପାଖରେ ମୋ ଘର ରହୁଛି। ଆଉ ସବୁ ଜାଗା ପୁରୀରେ ମୁଁ ରହୁଛି, ମାନେ ପୁରୀ ଗୋଟେ ଛୋଟିଆ ସହର, ସେଠି ସବୁ ଜାଗା ମୁଁ ଜାଣିଛି। ଯୋଉଠି ସୁଟିଂ ହଉଛି ପଚାରି ଅଛି, କୋଉଠି ସୁଟିଂ ହବ ନା ଏଇଠି। ମୋ କଲେଜ ପାଖରେ ବି ସୁଟିଂ ହେଇଛି, ମୁଁ କଲେଜରେ ପଢୁଛି ଏସସିଏସ୍ କଲେଜରେ, ସେଇ ପାଖରେ ବି ସୁଟିଂ ହେଇଛି। ମତେ ବହୁତ ମଜା ଲାଗେ, ବହୁତ ବଢିଆ ଲାଗେ କି ଚିହ୍ନା ଜାଗାରେ ସବୁ ସୁଟିଂ କରିବା ପାଇଁ। ଚରିତ୍ର ନାଁ ହଉଛି ଡଲି, ସେଇଟା ଗୋଟେ ଚୁଲବୁଲି କ୍ୟାରେକ୍ଟର। ଏଣ୍ଡ ଯେମିତି କହିଲି ପୁରୀର କଲଚର ଆମେ ଏଥିରେ ଦେଖେଇଛୁ, ତ ସେ ଡଲି ହଉଛି ପୁରୀର ଗୋଟେ ଝିଅ, ଯିଏକି ଏମିତି ଭାବେ କି ଦୁନିଆର ତା ପାଇଁ କୋଉ ବି ଜିନିଷ କଷ୍ଟକର ନୁହଁ, ସେ ସବୁ ନିଜେ କରିପାରିବ, କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ସେ କାହା କଥା ଶୁଣିବନି, ମାନେ ନିଜେ ନିଜର ମନର ମାଲିକ ଆଉ ଡଲି। ଆଉ ମହାଶ୍ୱେତା ମ୍ୟାମ୍ ଏଥିରେ ଆମର ଲିଡ୍ରେ ଅଛନ୍ତି ମ୍ୟାଡାମ। ତ ତାଙ୍କର ମୁଁ ସେମିତି ଗୋଟେ ଆମର ଅଲଗା କନେକ୍ସନ ଅଛି, ଯୋଉଟାକି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ସେଟା ମୁଁ କହିବିନି କଣ। ଆପାର୍ଟ ଫ୍ରମ୍ that ମୁଁ ତାଙ୍କର ବୋହୂର ବି କ୍ୟାରେକ୍ଟର କରୁଛି। ତ ଆପଣ ଫିଲ୍ମ ଦେଖିଲେ ପୁରା ବୁଝିପାରିବେ। ମୁଁ ଏବେ ଯାହା କହୁଛି ଆପଣ କିଛି ବୁଝିପାରିବେନି, ଆପଣଙ୍କର ଲାଗୁଛି କଣ କଣ କହିଯାଉଛି। ମୁଭି ଦେଖିଲେ ସବୁ ଆପଣ ଡଟ୍ସକୁ ଜଏନ୍ କରିପାରିବେ।
ପ୍ରତ୍ୟେକଟି ଫିଲ୍ମରେ ପ୍ରେମ ରହିଥାଏ, ଆଶ୍ରମ ଭିତରେ କିଛି ପ୍ରେମ ହେଇଛି?
ହଁ, ନିହାତି ହେଇଛି। ଗୋଟେ ନୁହଁ, ଦୁଇଟା ମାନେ ଲଭ ଷ୍ଟୋରି ଆପଣ ଦେଖିବାକୁ ପାଇବେ। ଗୋଟେ ମୋର ଆଉ ମୋର ଯିଏ କୋଷ୍ଟାର ଅଛନ୍ତି ସୌମ୍ୟ ତାଙ୍କର, ଆଉ ଗୋଟେ ସୂର୍ଯ୍ୟମୟୀ ଏବଂ ଅଭିଷେକଙ୍କର।
ଆଉ ମ୍ୟାଡ଼ାମ, ଯେତେବେଳେ ଡଲିଙ୍କ କଲେଜ ପାଖରେ ସୁଟିଂ ହଉଥିଲା, ମାହୋଲ କେମିତି ଥିଲା?
ଆଜ୍ଞା।
ସାଙ୍ଗସାଥି ମାନେ ଦେଖୁଥିଲେ କେମିତି?
ନା ନାଇଁ, ସେମିତି କିଛି ନାହିଁ। ମୋର ବହୁତ ଇଚ୍ଛା ଥିଲା, ହେଲେ ଯେହେତୁ କି ସୁଟିଂ ହଉଥିଲା ଆରାଉଣ୍ଡ ମାର୍ଚ୍ଚ, ସେତେବେଳେ ଆମର ସମର ଭେକେସନ ଥିଲା, କେହି ସାଙ୍ଗମାନେ ଦେଖିପାରିଲେନି।
ଆଗରୁ କୋଉ କୋଉ ଚଳଚ୍ଚିତ୍ର କରିଥିଲେ?
ଆଜ୍ଞା, ମୋର ଫର୍ଷ୍ଟ ମୁଭି ମୁଁ ଷ୍ଟାର୍ଟ କରିଥିଲି, ଓଲିଉଡରେ ପାଦ ଦେଇଥିଲି ଅନୁଦିଦି not out ମୁଭିରେ। ତାପସ ସରଘଡ଼ିଆ ସାର୍ ଥିଲେ ଡାଇରେକ୍ଟର। ତ ଅନୁଦିଦି not out, ତାପରେ ପ୍ରେମିକା ନମଃ, ତାପରେ ବୋଉ, ଆମେ ଦ ମିଡଲ କ୍ଲାସ, ମହାବାହୁ, ଏମିତି ସରକାରୀ ଜ୍ୱାଇଁ, ଅନେକ ମୁଭି କରିଛି। ତାପରେ ତପନ ସାର୍ ଆଉ ସୁଧାଂଶୁ ସାର୍ଙ୍କ ସହିତ କାମ କରିବା ସୁଯୋଗ ମିଳିଛି ଆଶ୍ରମରେ।
ଆଗକୁ ଯଦି ଲିଡ୍ କ୍ୟାରେକ୍ଟର ଆପଣଙ୍କୁ ଚାନ୍ସ ଦିଆଯାଏ, ତାହେଲେ କୋଉ ହିରୋଙ୍କ ସାଙ୍ଗେ ଆପଣ ସ୍କ୍ରିନ୍ ସେୟାର କରିବେ ବୋଲି, ମାନେ ଆପଣଙ୍କ ଫେଭରେଟ୍ ହିରୋ କିଏ?
ଆଜ୍ଞା। ଆଚ୍ଛା, ଓଡ଼ିଆରେ ଓଲିଉଡରେ ବାବୁଶାନ ମତେ ବହୁତ ଭଲ ଲାଗନ୍ତି, ତାଙ୍କ ଅଭିନୟ ମତେ ବହୁତ ଭଲ ଲାଗେ। ସତରେ କହିବାକୁ ଗଲେ ମାନେ ଯେତିକି ବି ନାୟକ ମାନେ ଅଛନ୍ତି, ବଟ୍ ତାଙ୍କର ମତେ ବହୁତ ଭଲ ଲାଗେ, ରିଅଲିଷ୍ଟିକ ତାଙ୍କର ଲାଗେ, ଆଉ ତାଙ୍କ କାମରେ ବି ମୁଁ ବହୁତ ବଡ ଫ୍ୟାନ୍। ତାଙ୍କ ସହିତ କାମ କରିବାର ମତେ ଟିକେ ଇଚ୍ଛା ଅଛି।
ବାବୁସାନଙ୍କର ଆସିଥିଲା ଦମନ, ତାପରେ ଆସିଥିଲା
ଏବେ ପାୱାର ଆସିଥିଲା, ତ କେତେ ଆପଣଙ୍କୁ ଏକ୍ସାଇଟେଡ୍ ଥିଲେ ଯେତେବେଳେ ନିଜ ଷ୍ଟାରଙ୍କ ଫିଲ୍ମ ଆସୁଛି ଏବଂ ଯଦି ଆଗାମୀ ଚାନ୍ସ ମିଳେ ତେବେ କଣ କରିବେ?
ପାୱାର ଆସିଥିଲା। ଆଗକୁ ଚାନ୍ସ ମିଳେ ତ ସେ କଥା ମୁଁ କେବେ ଭାବି ନାହିଁ। ଆସିଲେ ମୁଁ ତ ମାନେ ମୁଁ କଣ କହିବି, ମୁଁ କିଛି ଜାଣିପାରୁନି, ବହୁତ ଖୁସି ହେବି। ସେଟା ଆଉଟ ଅଫ ସିଲେବସ୍ କ୍ୱେଶ୍ଚନ ହେଇଗଲା ମୋ ପାଇଁ।
ମ୍ୟାଡ଼ାମ ଏତେ ଖୁସି ହୁଅନ୍ତୁନି, ତୃପ୍ତି ମ୍ୟାଡ଼ାମ ଦେଖିଲେ ପୁଣି ଅସୁବିଧା ହେବ।
ସେମିତି ନାହିଁ, ମୁଁ ତାଙ୍କର କହିଲି ଯେମିତି ମୁଁ କାମର ବହୁତ ବଡ ଫ୍ୟାନ୍, ବହୁତ ଭଲ ସେ କାମ କରନ୍ତି। ତ ଲାଗୁଛି ତାଙ୍କଠୁ ଯଦି ମୁଁ ତାଙ୍କ ସହ କାମ କରିବି ନିହାତି କିଛି ଇନ୍ସପାୟାର ହେବି ଆଉ ନୂଆ କାମ ଶିଖିବି। ଯେମିତିକି ଏଇ ଫିଲ୍ମରେ ଆମର ମହାଶ୍ୱେତା ମ୍ୟାମ୍ ଅଛନ୍ତି, ଦ ଲେଜେଣ୍ଡ, ସମସ୍ତଙ୍କର ପ୍ରିୟ, ତାଙ୍କଠୁ ବି ସ୍କ୍ରିନ୍, ତାଙ୍କ ସହ ସ୍କ୍ରିନ୍ ସେୟାର କରିଛି, ମାନେ ଏଇଟା ମୋର ସୌଭାଗ୍ୟ, ଆଉ ତାଙ୍କଠାରୁ ବି କିଛି କାମ ଶିଖିଛି ମୁଁ।
ମହେଶ ମ୍ୟାମ୍ ଯେହେତୁ ପୁରୁଣା, ତାଙ୍କଠୁ ଆପଣ କଣ ଶିଖିଲେ ଚଳଚ୍ଚିତ୍ରରେ?
ଆଜ୍ଞା। ଆଉ ସେ ସବୁବେଳେ ସୁଟିଂ ସେଟ୍ରେ ତାଙ୍କର ଗୋଟେ ଜିନିଷ ମୁଁ ଦେଖିଛି, କିଛି ବି ହେଇଯାଉ ସେ କେବେ ବି ଟେନସନ୍ ହୁଅନ୍ତିନି, ସବୁ କାମ ଧୀର ସ୍ଥିରରେ କରିବେ, ସବୁ ସିନ୍ ଗୁଡାକୁ ଆରାମସେ ବୁଝିକି, ଡାଇଲଗ୍ସ ଆରାମସେ ପଢିକି କାମଟା କରିବେ। ସେଇ କଥାଟା ମୁଁ ତାଙ୍କଠୁ ଶିଖିଲି, ତରତର ହବାର ନାହିଁ, ଆରାମସେ ସବୁ ଡାଇଲଗ ପଢା, ଆରାମସେ ମୁଣ୍ଡ ସ୍ଥିର କରିକି କାମ କର। ଆଜ୍ଞା, Thank.
Thank you.